ଇନ୍ଦିରା ତ ଗାନ୍ଧୀଜୀଙ୍କ ନିଜ ଝିଅ ନୁହଁନ୍ତି, ତାହେଲେ ବାପୁଙ୍କ ପରିବାର ଏବେ କେଉଁଠି? ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସମ୍ମାନୀୟ ନାଁ ହେଉଛି ମହାତ୍ମା ଗାନ୍ଧୀ, ଯାହାଙ୍କର ସମ୍ପୂର୍ଣ୍ଣ ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଶ୍ରଦ୍ଧାରେ ଲୋକେ ତାଙ୍କୁ ବାପୁ ବୋଲି ସମ୍ବୋଧନ କରନ୍ତି। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଯଦିଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରିବାର ଲୋକେ ନିଜ ନାଁ ସହିତ ଗାନ୍ଧୀ ସରନେମ୍ ଯୋଡୁଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଜବାହରଲାଲ ନେହରୁଙ୍କ ଝିଅ ଇନ୍ଦିରାଙ୍କ ସ୍ୱାମୀ ଫିରୋଜ ଖାଁକୁ ମହାତ୍ମା ଗାନ୍ଧୀ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ। ଫଳରେ ଫିରୋଜ ଏବଂ ଇନ୍ଦିରା ନିଜ ନାମ ସହ ଗାନ୍ଧୀ ଯୋଡ଼ିଥିଲେ। ତେବେ ମହାତ୍ମା ଗାନ୍ଧୀଙ୍କର ନିଜର ପରିବାର ରହିଛି। ପୁଅ, ନାତି ନାତୁଣୀ, ଅଣନାତିଙ୍କୁ ମିଶାଇଲେ ଗାନ୍ଧୀଜୀଙ୍କ ପରିବାରର ସଂଖ୍ୟା 136। ହଁ, ଗାନ୍ଧୀଜୀଙ୍କ ପରିବାର ସଦସ୍ୟମାନେ କିନ୍ତୁ ରାଜନୀତିଠୁ ଦୂରରେ। ଯଦିଓ ଗାନ୍ଧୀଙ୍କ ଅଣନାତି ଗୋପାଳକୃଷ୍ଣ ବିହାର ଏବଂ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ, କିନ୍ତୁ ଗୋପାଳକୃଷ୍ଣ ଗାନ୍ଧୀ ପ୍ରଥମେ ଆଇଏଏସ୍ ଅଫିସର ଥିଲେ। ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସି ରାଜ୍ୟପାଳ ପଦର ଦାୟିତ୍ୱ ସମ୍ଭାଳିଥିଲେ। କଣ ଆପଣ ଜାଣନ୍ତି ଗାନ୍ଧୀଙ୍କ ପରିବାର ସ୍ଥିତି? କସ୍ତୁରବା ଗାନ୍ଧୀଙ୍କୁ ଗାନ୍ଧିଜୀ ବିବାହ କରିଥିଲେ। ସେମାନଙ୍କର ଚାରି ପୁଅ ଥିଲେ, ହରିଲାଲ, ରାମଦାସ, ଦେବଦାସ ଏବଂ ମନିଲାଲ। ବଡ଼ ପୁଅ ହରିଲାଲ 1888 ମସିହାରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଏବଂ 18 ଜୁନ୍ 1948ରେ ମୃତ୍ୟୁବରଣ କରିଥିଲେ। ଗୁଲାବକୁ ହରିଲାଲ ବିବାହ କରିଥିଲେ। ଉଭୟଙ୍କର ପାଞ୍ଚଟି ସନ୍ତାନ ଥିଲେ। ଗାନ୍ଧୀଙ୍କ ଦ୍ୱିତୀୟ ପୁତ୍ର ମନିଲାଲ 28 ଅକ୍ଟୋବର 1892ରେ ରାଜକୋଟରେ ଜନ୍ମଗ୍ରହଣ କରିଥିଲେ। ସେ ସୁଶୀଲାଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ତିନି ସନ୍ତାନ। ତୃତୀୟ ପୁତ୍ର ରାମଦାସ 1897 ମସିହାରେ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ରାମଦାସ ନିର୍ମଳାଙ୍କୁ ବିବାହ କରିଥିଲେ। ଉଭୟଙ୍କର ତିନିଟି ସନ୍ତାନ। 14 ଏପ୍ରିଲ 1969ରେ ରାମଦାସଙ୍କ ଦେହାନ୍ତ ହୋଇଥିଲା। ଗାନ୍ଧୀଙ୍କ ସାନ ପୁଅ ଥିଲେ ଦେବଦାସ ଗାନ୍ଧୀ। ଦେବଦାସ 22 ମେ 1900ରେ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା ମୋଟ 136 ଜଣ। ସେମାନଙ୍କ ମଧ୍ୟରୁ 12 ଜଣ ଡାକ୍ତର, 12 ଜଣ ପ୍ରବକ୍ତା, 5 ଜଣ ଇଞ୍ଜିନିୟର, 4 ଜଣ ଓକିଲ, 3 ଜଣ ସାମ୍ବାଦିକ, 2 ଜଣ ଆଇଏଏସ୍ ଅଫିସର, ଜଣେ ବୈଜ୍ଞାନିକ ଏବଂ 5 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସେମାନଙ୍କ ମଧ୍ୟରୁ କେତେକ ଆମେରିକା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ କାନାଡାରେ ରହୁଛନ୍ତି।